ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ଦେଖିପାରୁଥିବେ, ସକାଳ ମାନେ 11:30ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପୁଅକୁ ବି ଆଣି ଯିବାର ଅଛି ତ ମୋତେ ଆଜି, ତ ଜଲ୍ଦି ଜଲ୍ଦି ରୋଷେଇ କରିବି। ଆଉ ଏଠି ଶାଗ ବାଛୁଥିଲା ମୋ ଭଉଣୀ। ଏଠି ପିଆଜ ଶାଗ ବି ଅଣା ହେଇଛି। ୟାକୁ ସନ୍ଧ୍ୟାବେଳେ ପକୁଡ଼ି ବନେଇବି କିଛି, ଆଉ କିଛି ଶାଗ ଶାଗରେ ମିଶେଇକି କରିବି। ତ ଆଜି ମୁଁ ହିଁ ଯିବି ତା ଗାଡ଼ିର, ସରି, ତା ଗାଡ଼ି କହୁଛି, ତା ସାଇକେଲର ମାନେ ଯେଉଁ ପଙ୍କଚର୍ ହେଇଯାଇଛି, ତ ଏଇଟା ଠିକ୍ କରିବାକୁ ଲାଗିବ 4-5 ଦିନ। ତ ସ୍କୁଟି ତ ବାହାର କରାହେଇଛି, ମୁଁ ଆଣିବାକୁ ଯିବି। ତ ଏଠି କ୍ଷୀର ହେଇଗଲାଣି ଆଉ ଭାତ ଡାଲି ବି ହେଲାଣି। ଆଉ ଦେଖିପାରୁଥିବେ, ସ୍ଲାବକୁ ବି ପୋଛି ସାରିଛି। ଆଉ ତାପରେ ଦେଖନ୍ତୁ, ରୋଷେଇ ହେଇସାରିଲା ମୋର ଶାଗ, ଆଉ ଏପଟେ ଶିମ୍ବ ଆଳୁ, ଦେଶୀ ଶିମ୍ବ ଆଳୁ ଭଜା, ଆମ୍ବ ସଢ଼ା, ଆମ୍ବ ସଢ଼ା କହିପାରିବେ, ଆମ୍ବ ସଢ଼ାର ଆଚାର ମୋ ମା ପଠେଇଥିଲେ, ମୋ ଭାଇ ଆସିଥିଲା ଆଣିଦେଇଥିଲା। ଆଉ ଏଠି ଭେଣ୍ଡି ଆଳୁ ଟମାଟୋ ଖଟା, ମାନେ ଭେଣ୍ଡି ଆଳୁ ରାଇ ଯେଉଁ ସୋରିଷ ଦେଇକି କରିଛି। ଆଉ ଖାଇବାର ଆଜି ଏମିତି ହିଁ ଥିଲା। ତାପରେ ପୁଅ ଆସିକି ଗାଧେଇକି ଖାଇ ପିଇ ସାରିଲା ପରେ ମୁଁ ଏଇଟା ଖାଉଛି, କାହିଁକିନା ଜଣେ ପରେ ଜଣେ ଆମ ଘରେ ସେମିତି ଖାଉ, କାହିଁକିନା ସମସ୍ତେ ଏକାଠି ଯଦି ବସିକି ଖାଇବୁ ନା, ଯେଉଁ ସାନ ପୁଅ ବହୁତ ହଇରାଣ କରେ, ଭାତ ଆସିକି ସବୁଆଡ଼େ ପିଞ୍ଚି ଦିଏ, ତ ଭଲ ଲାଗେନି ଭାତ ଏମିତି ପଡ଼ିଲେ। ତ ତାକୁ ଆମେ ଯେମିତି ଖାଇଦେବ ସେ ଗାଧେଇକି ଫାଷ୍ଟ, ତାପରେ ଆମେ ଖାଉ, ତାପରେ ଜଣେ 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 ପରେ ଖାଉ, ତାକୁ ଆଣିଦେଉନା ଖାଇବା ଜାଗାକୁ। ତ ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ଏଇଟା ମାନେ 5:30 6ଟା ଭିତର ଟାଇମ୍, ଏଇଟା ଛତୁଆ ବନଉଛି ଛୁଆଙ୍କ ପାଇଁ। ତ ଏଠି ମୁଁ ମୋ ପାଖରେ ଯାହା ଡ୍ରାଇ ଫ୍ରୁଟ୍ ଥିଲା ନା, ଅଳ୍ପ ଅଳ୍ପ ନେଇଛି, କାହିଁକିନା ଛତୁଆ ସରିଗଲା ତ ଆଉ ହଜବେଣ୍ଡକୁ ବି ମୁଁ କହି ନାଇଁ, ଭୁଲି ଯାଇଛି ଯେ ଏଇଟା ଆଣିବା ପାଇଁ। ତ ଯେତିକ ଥିଲା ମାନେ 4-5 ଦିନ, 8 ଦିନ ପାଇଁ ମୁଁ କରିଦେଇଛି। ତ ଏଠି ଚୁଡ଼ା ଭଜା ନେଇଛି ଭାଜିକିନା, ଆଉ ଭଲ ଚୁଡ଼ା, ଫ୍ରେଶ୍ ଚୁଡ଼ା ଯେଉଁ ଥିବ ନା, ହ୍ୱାଇଟ୍ ଚୁଡ଼ା ପୁରା, ସେଇଟାକୁ କରିବେ, ବହୁତ ଭଲ ହୁଏ। ତ ଏଠି ମୁଁ ଭାଜିକି ରଖିଥିଲି, କହିଲା ମୋ ଭଉଣୀ ମୁଁ ବନେଇଦେବି ଦିଅ। ତ ଏଇଠି ଗୋଟେ ମାନେ ବେଲା ରଖିଛି, ଏଥିରେ ମିଶେଇବି ସବୁ। ତ ଏଠି ମୁଁ ନେଇଛି ଚିନାବାଦାମ ଆଉ ଗୋଟା ମୁଗ କିଛି ଆଉ କାଜୁ ଆଉ ଗୁଜୁରାତି କିଛି, ଦେଖିପାରୁଥିବେ ଚୁଡ଼ା। ଆଉ ଏଠି ଚିନି ଯେତିକ ସ୍ୱାଦ ଅନୁସାରେ ମୁଁ ନେଇଛି। ତ ଛୁଆମାନଙ୍କୁ ଏମିତି ଦେଲେ ନା ବହୁତ ଭଲ ସକାଳ ଟାଇମ୍ରେ। ଆଉ ଏବେ ତ ବଡ଼ ପୁଅ ସିନା ଡ୍ରାଇ ଫ୍ରୁଟ୍କୁ ମୁଁ ବତୁରେଇ ଦେବି, ଖାଇଦେବ, କିନ୍ତୁ ସାନ ପୁଅ ତ ଖାଇପାରିବନି। ତାକୁ ଏବେ ସକାଳୁ ସକାଳୁ ଏଇଟା ଦେବାକୁ ପଡ଼ୁଛି ଫାଷ୍ଟ, ତାପରେ ଯାହା ବି ବ୍ରେକଫାଷ୍ଟ। ଆଉ ଏଇଟା ବେସର ରଖିଛି ମୁଁ ଭଜା କରିବା ପାଇଁ ମାଛ। ଏଇଟା ଗୋଟେ ଆଣିଦେଇଥିଲେ ବେଙ୍ଗଲ, ମାନେ ଏଇଟା ମୁଁ ଦେବିନି କାହାକୁ, ଲୁଚେଇ ଦେବି, କାହିଁକିନା ଯେଉଁ କୁରକୁରି ଖାଇଛନ୍ତି ଦିନଟା, ପୁଣି ଏଇଟା ଯଦି ଖାଇବେ ନା ବହୁତ ହଇରାଣ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ଚୋପା ସବୁ ଛଡ଼େଇ ଦିଏ ଫ୍ରାଏ ହେଲା ପରେ। ତ ଏମିତି ଚୋପା ଛଡ଼େଇକି କରିବେ ନା, ଛତୁଆଟା ହ୍ୱାଇଟ୍ ଦେଖାଯାଉଥାଏ, ବହୁତ ଭଲ ଲାଗେ। ସେମିତି ହିଁ ମୁଁ କରେ। ଆଉ ଏଇ ଭିଡ଼ିଓଟା ନା ବହୁତ ଦିନର ସୁଟ୍ କଲାଟା, ମାନେ ପାଖାପାଖି 2-4 ଦିନ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ତାପରେ ଏଇଟାକୁ ସୁଟ୍ କରିଥିଲି। ଆଉ ଏଇ 2 ଦିନ ଭିତରେ ତ ଆମ ଘରେ ବହୁତ କିଛି ପ୍ରୋବ୍ଲେମ୍ ଘଟିଗଲା, ସେଥିପାଇଁ ମୁଁ ଭିଡ଼ିଓ ବି ସୁଟ୍ କରିନି। ଏଇଟା 2-3 ଦିନର ଭିଡ଼ିଓ ଏଇଟା। ଆଉ କହିବି ଆଗକୁ, ମୋର ଘରେ ମୋ ପୁଅର ଦେହ ଖରାପ, ସାନ ପୁଅର ପୁରା ତା କିଡ଼ନୀ ପ୍ରୋବ୍ଲେମ୍ କ'ଣ ଏମିତି ହେଲା ଭଳିଆ, ତାକୁ ୟୁରିନ୍ ତାର ବହୁତ ରେଟ୍ ପୁରା ଆସୁଛି। ତାପରେ ହଜବେଣ୍ଡକୁ ବି ମାନେ କ'ଣ ଆଉ କହିବି, ବହୁତ ବଡ଼ ଦୁଃଖର କଥା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୁଁ କହିବି ସେଇଟା। ତ ଏଇଠି ଦେଖିପାରୁଥିବେ, ସନ୍ଧ୍ୟାବେଳେ ଯେଉଁ ପକୁଡ଼ି କହିଥିଲି, ପକୁଡ଼ି ଆଉ ଟମାଟୋ ଚଟଣି, ଧନିଆ ପତ୍ର ଟିକେ, ତେନ୍ତୁଳି ଏମିତି ପକେଇକି ଚଟଣି ହେଇଛି। ଆଉ ଏଇଟା ବି ବହୁତ ଦିନର ଭିଡ଼ିଓ, ଭାବିବେନି ଯେ ଆଜିର ଭିଡ଼ିଓ, ଏଇଟା ବହୁତ ଦିନର ଭିଡ଼ିଓ ଥିଲା ବୋଲି ନା ଟିକେ ଟାଇମ୍ ମିଳିଲା ବୋଲି ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେଇଦେଲି। ଗୋଟେ ଜିନିଷ କରୁଛି ମାନେ ତାକୁ ବି କଣ୍ଟିନ୍ୟୁ କରିବି ଏମିତି ଭାବିକି ମୁଁ ୟାକୁ ଦେଇଛି, ନହେଲେ ଯାହା ଘରେ ପ୍ରୋବ୍ଲେମ୍ ଏବେ ଚାଲିଛି ନା 2-3 ଦିନ ହେଲାଣି, ମୁଁ କିଛି କରିବାକୁ ବି ଇଚ୍ଛା ହେଉନି। ଆଉ ଏଇଠି ପିଲାମାନେ ଖାଇସାରିଲା ପରେ କେମିତି ପକେଇଛନ୍ତି ଦେଖିପାରୁଥିବେ। ୟାକୁ ଉଠେଇ ଦେଇକିନା ଯିବି, ତାପରେ ରାତିରେ କ'ଣ କ'ଣ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ କହିବି ଆଗକୁ ଯଦି ଭିଡ଼ିଓ ହେଲା ଦେଇପାରିଲେ ପାରିବି। ପୁଅ ଦେହ ଭଲ ନାହିଁ, ସାନ ପୁଅ, ହଜବେଣ୍ଡଙ୍କର ବି ମାନେ ବ୍ୟାକ୍ ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉଛି, ଏମିତି ଗାଡ଼ି ଧକ୍କା ତାଙ୍କର ହେଇଗଲା ବହୁତ ଜୋର। ସେ ଆଉ କ'ଣ କହିବି ତାଙ୍କୁ, ବହୁତ ଟେନସନ୍ ଲାଗୁଛି, କ'ଣ କରିବି, ଏକୁଟିଆ, କେହି ବି ନାହାନ୍ତି ପାଖରେ, ମୁଁ ଏକୁଟିଆ। ତାପରେ ମୋ ଭାଇକୁ ବି ଫୋନ୍ କରିଛି, ଆସିଲେ ଆସିପାରେ। ଏମିତି ପ୍ରୋବ୍ଲେମ୍ରେ ଏକୁଟିଆ ଭଲ ଲାଗେନି ଜମାରୁ, ଆଉ କାହାକୁ ବି ମୋତେ ଜଣେଇବାକୁ ବି ଭଲ ଲାଗେନି ଏମିତି ଟାଇମ୍ରେ। କ'ଣ ଜଣେଇବି, ଜଣେଇଲେ କ'ଣ ବି ଅଧିକା ମିଳିବ, ସେଥିପାଇଁ ମୁଁ କାହାକୁ କୁହେନି। ଯାହା ଯେତିକି ହେବ ପେସେନ୍ସ ସହିତ ସହିକି ଚେଷ୍ଟା କରେ। ଯଦି ଅତିରିକ୍ତ ହେଲା ମୋ ମାଆକୁ ଜଣାଏ କିମ୍ବା ମୋ ଭାଇ ବା କାହାକୁ ଜଣାଏନି। ମୋତେ ଲାଗେ ଯେ ମୁଁ ସିନା କହିଦେବି, ମୋତେ କଥାକୁ ଭଲ ହେଇଛି ଏମିତି କିଏ କହିବ କି, ମୋତେ ଏମିତି ହିଁ ଲାଗେ, ମୁଁ ସେଥିପାଇଁ କୁହେନି କାହାକୁ। ତ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଡଗ୍।
Dog.
Elephant.
Aman.
ଆଉ ଟାଇଗର।
Dog.
Tiger, tiger କହ। ଏଇଠି ଡଗ୍ କହ, ଡଗ୍, ଡଗ୍ କହିଦେ, ଡଗ୍ କହିଦେ, କହ ଟିକେ ଡଗ୍ କହ।
Cat, elephant, elephant, elephant କହ। କହୁନୁ, କହୁନୁ, କହିଦେ ଟିକେ, ଏଲିଫେଣ୍ଟ କହିଦେ। କହିବୁନି? ହୁଁ, ଏଇଟା କ'ଣ? ଟ୍ରାଇପଡ୍, ଡାଇଟକ୍। ତୁ ଦୁଷ୍ଟ ହଉ କହିଲୁ ତ, ଦୁଷ୍ଟ ହଉ? ହଁ ହଁ। ଆଉ ତୁ ଜୁସ୍ ପିଉ? ଆଚ୍ଛା, ହଉ, ବାଏ ବାଏ। ହଁ, ବାଏ ବାଏ। ହଉ, ହଁ, ସେ ବହୁତ ଭଲ ପିଲାଟେ। ହୁଁ ହୁଁ।